ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ଆଉ ଫ୍ରେଣ୍ଡସ୍, ଏଇଟା ହଉଛେ ସନ୍ଧ୍ୟା ଟାଇମ୍। ତ ମୁଇଁ ଭିଡ଼ିଓର ଇନିସିଆଲ୍ ପାର୍ଟଟା ଇହାଦେ ବସିକରି ବନଉଛେ। ପ୍ରିୟୁ ଖେଲୁଛେ ମୋର୍ ସାଙ୍ଗେ, ଦେଖୁନ୍ ନାନୀ ମାମା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ମାନେ କାଣା କାଣା ମୁଇଁ ସେୟାର କରୁଛେ ଯେ ଆପଣମାନେ ଦେଖୁନ୍। ମୁଇଁ ତ ଆଗଲପୁରେ ଅଛେ, ତାହେଲେ ଆଗଲପୁରର ଭିଡ଼ିଓ ହିଁ ଆପଣମାନେ ଦେଖବାକେ ପାଇବେ। ଆଉ ଯେ ଯଦି ମୋର୍ ବ୍ଲଗିଂଟା ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଯୋଡ଼ିଛନ୍ କିମ୍ବା ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାହାକେ ଅଲ୍ରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତା ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ତାହେଲେ ଚାଲୁନ୍ ଫ୍ରେଣ୍ଡସ୍, ବେଶୀ କିଛି କଥା ନେଇ ହଉନ ଆଉ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ତ ଫ୍ରେଣ୍ଡସ୍, ବାଦଲ ପାଗ ଲାଗି ଶୀତ ଦିନର ସକାଳକେ ମାନେ ଏନ୍ଜୟ କରିନି ହେବାର୍, କିନ୍ତୁ ଇଟା ଥିଲା ସକାଳ ଟାଇମ୍, 9 9:30 ଉପରେ ମାନେ ହେଇଥିଲାନ। ପନିପରିବା କାଣା କାଣା ଆସିଛେ ଯେ ମୁଇଁ ସେଟା ଚେକ୍ କରୁଥିଲି। ଆଉ ଯେ ସବୁ ଆଜିକାଲି କିରା ବାହାରୁଛେ ବୋଲି କୋବିମାନଙ୍କୁ ଛୋଟ ଛୋଟ କରି ବାଛି ଦେଇକରି, କିରା କରି ଅଲଗେଇ କରି, ଡେଣ୍ଟା ନୁଟି ଅଲଗେଇ କରି, ଶାଗ ସୁଗି ବାଛି କରି ଜରିମାନଙ୍କୁ ଅଲଗା ଅଲଗା କରି ଭରି ଦଉଥିଲି। ତ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ପୁଟଲ ରାନ୍ଧବାର୍ ଲାଗି ମୁଇଁ ସୋରିଷ ମସଲା ଏଇଟା କଷୁଥିଲି। ତ ଏଥିରେ ପଡ଼ିଛେ ଅଦା, ରସୁଣ ଆଉ ସୋରିଷ, ଆଉ ମାନେ ତାର ଉପରେ ପାତଲଘଣ୍ଟା ଟିକେ ମୁଇଁ ପକାସି, ଆଉ ତାର ଉପରେ ମୁଇଁ ଦେସି ନଡ଼ିଆ ରସ। ନଡ଼ିଆ ରସ ନହେଲେ ତ କଅଁଲି ନଡ଼ିଆ ହେଇଥିଲେ କୁରା ବି ଦେଇଦେସି। ଆଉ ଟିକେ ବାଗିର ହିଙ୍ଗୁ ଦେଇ ଦେଇକରି ସୋରିଷ ତେଲରେ ଭାଜିକରି ବନାସି, ଆଉ ଲାଷ୍ଟରେ ଗାଈ ଘି ଟିକେ ଏଥିରେ ଦେସି, ବହୁତ ହିଁ ଟେଷ୍ଟି ଲାଗ୍ସି। ତ ଏଇ ରେସିପି କେବେ ବନାଲେ କମ୍ପ୍ଲିଟଲି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଫ୍ରେଣ୍ଡସ୍, ଟାଇମ୍ର ଅଭାବ ଲାଗି ବୋଲିକରି ମୁଇଁ ରେସିପି ସେୟାର ନି କରି, କିନ୍ତୁ ମସଲା ଭାଜୁଥିଲି ଯେନ୍ ଟିକେ ବତେଇ ଦେସି, ମାନେ କହେସି ଆପଣମାନଙ୍କୁ ବୋଲିକରି ଭିଡ଼ିଓଟା ବନେଇ ଦେଇଛେଁ। କରବାର୍ ଏମ୍ରେ ଥିଲି, କିନ୍ତୁ ନି ହେଇପାରିଲା, ଅଧା ସୁଟିଂ କରି ନି ପାରିଲି, ଟାଇମ୍ ନି ହେଲା ବୋଲି। ଆଉ ମସଲାଟା ଅଧା ଉଲଚି ଦେଇଛେଁ ଏଥିଲାଗି ଯେ ମୋତେ ଟିକେ ବେଶୀ ଲାଗଲା ବୋଲିକରି। 12 13ଟା ପୁଟଲ ବନାବାର ଥିଲା ମୋର୍, ଅଧିକା କରବାର୍ ନି ଥାଇ, ସେଥିର୍ଲାଗି ଉଲଚି ଦେଇଛେଁ। ତାପରେ ଦେଖୁନ୍ ଫ୍ରେଣ୍ଡସ୍, ଇଟା ମୁଇଁ ଦଉଛେଁ ନଡ଼ିଆ କ୍ଷୀର, ଯେନ୍ଟାକି କାଢ଼ି କରି ଆଗରୁ ମୁଇଁ କପ୍ରେ ରଖିଦେଇଥିଲି। ତ ଫ୍ରେଣ୍ଡସ୍, ମାନେ ଇ ପ୍ରୋସେସ୍ରେ ପୁଟଲଟା ବନାଲେ ବହୁତ ହିଁ ଟେଷ୍ଟି ଲାଗ୍ସି। ବହୁତ ଦିନ ଯଦି ପୁଟଲ ଖାଇକେ ବୋର୍ ହେଇଯାଇଥିବେ କି ଯେନ୍ମାନେ ନି ବି ଖାଉଥିବେ, ସେମାନେ ବି ଇ ପ୍ରୋସେସ୍ରେ ପୁଟଲ ରାନ୍ଧିଲେ ନିହାତି ପସନ୍ଦ କରସନ୍। ମୋର୍ ବାପା ତ ପୁଟଲ ପସନ୍ଦ ନି କରନ୍, କିନ୍ତୁ ଇ ପ୍ରୋସେସ୍ରେ ରାନ୍ଧିଲେ ସେ ବି ବହୁତ ବଢ଼ିଆ ଖାଇଲେ। ଏଥର ଯେନ୍ ମୁଇଁ ଘରକେ ଯାଇଥିଲି ବନେଇଥିଲି। ତାପରେ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ଆମର ରନ୍ଧା ଘରର ଅବସ୍ଥା। ଏନ୍ତା ସବୁଆଡ଼େ ସବୁ ପଡ଼ିଛେ। କଖାରୁ ଆମିଲ କର୍ମୁ ବୋଲି ହେଟା କଖାରୁ କାଟିକରି ରଖିଥିଲୁ। ଆଉ ଯେ ମସଲା ବାଟୁଥିଲା ରିନୁ ଏଇଟା ରନ୍ଧାବଢ଼ା କରବାର୍ ଲାଗି। ଆମର ଏନ୍ତା ତାର୍ ମାନେ ଚାଲିଥିସି, ମାନେ ସବୁଆଡ଼େ ବିଖରି ଯାଏସି କାମ କରୁନ୍ କରୁନ୍। ତାପରେ ଫେର୍ ସାଙ୍ଗେ ସାଙ୍ଗେ ଫେର୍ ମାନେ ମିଳିମିଶି କରି ସବୁକେ ମାନେ ଆମେ ସଜେଇ ଦେସୁଁ। ତ ଫ୍ରେଣ୍ଡସ୍, ତାପରେ ଦେଖୁନ୍, ଏଇଟା ଛେଲ୍ ମାନେ ଆସିଥିଲେ ଖାଇବାକେ ମାଗବାର୍ ଲାଗି। ପଶୁ ପକ୍ଷୀକେ ଆମେ ଯଦି ମାନେ ଯତନ କରିକିରି ଘରେ ରଖ୍ମା ବୋଇଲେ ସେମାନେ କାଁ ଆସିକି ଟାଇମ୍କେ ଟାଇମ୍ ତାଙ୍କର ଯେତେବେଲେ ଟାଇମ୍ ହେସି ପଲେଇ ଆଏସନ୍ ଆଉ ଖାଇବା ପିଇବାକେ ମାଗସନ୍। ସ୍ନେହ ଶ୍ରଦ୍ଧା ବି ପଶୁ ପକ୍ଷୀମାନଙ୍କୁ ବି ଜଣା ଅଛି। ଆମର୍ ଗାଏ ପଟେ ହେନ୍ତା ଥିଲା ଯେ ସେ ଚରବା ଚରବା, ସନ୍ଧ୍ୟା ହେଲେ ଘରକେ ଢୁକବା। ଛେଲ୍ ମାନେ ବି ହେନ୍ତା ଚରବେ ଚରବେ, ସେ ଘରେ ଯାଇକରି ସେମାନେ ବନ୍ଧା ହେସନ୍, କିନ୍ତୁ ତାଙ୍କର ଖାଇବାର୍ ହେଲେ ଏଇ ଘରକେ ଆଇବେ, ଆର୍ ଯଦି ବାନ୍ଧି ହେବାର୍ ଅଛି ବୋଲେ ସେ ଘରକେ ଯିବେ। କେବେ ଯଦି ସୁବିଧା ହେବା ବୋଲେ ମୁଇଁ ଆପଣମାନଙ୍କର ସାଙ୍ଗେ ସେ ଘରର ଭିଉ ବି ସେୟାର କରମି। ତ ଫ୍ରେଣ୍ଡସ୍, ଇମାନେ ଆସିଥିଲେ ଖାଇବାକେ ମାଗବାର୍ ଲାଗି, ଆଉ ପ୍ରାନ୍ସି କେନ୍ତା କଥା ହଉଥିଲା ସେମାନଙ୍କର ସାଙ୍ଗେ ଯେ ଆପଣମାନେ ଏନ୍ଜୟ କରୁନ୍।
ଚୁମଚା କରି ଏ ବୁନଲା ବଡ଼ ବଡ଼ ମାରିଦେମି କାଲେ ମେଲାଟା ତତେ ତିନି।
ଏଇ ଏଇ, ଗାଲି ଦେ, ଗାଲି ଦେ, ଉତ୍ପାତ ହଉଛେ ବେଟା। ଶାଗ ଖାଇତୁ ବୋଲେ ନିହାତା ଭିଟାମିନ୍ ହେବା, ଆଙ୍କି ଦିଶବା। ଇ ଶାଗ ନି ଖାଏ, ତାର ଝି କି କେ ଯେ ଖାଇସି। ଖାଇସି ସେ ଭାଜି ଶାଗ ସେଦିନ ନି ଖାଉତେ ଜାଣିଛୁ, ଇ ଶାଗ ସୁଗି ନି ଖା, ତୋର ଆଙ୍କି ଦିଶୁଛେ?
ନି ଦିଶବାର।
ହୁଁ, ହତି ଦେ ଦେ। ହେଟା ନି ଖାନ୍, ହେଟା ଖାଇବା ଉପରକୁ।
ନି ଖାଉ ଖାବୁ ନେଲେ ତୋର ମୁହଁ କେରେ ଦେମି।
ମୁଁ ପରେ କେରେ କେରେ ଭାବରେ କେନ୍ତା କରିଛି। ତ ଫ୍ରେଣ୍ଡସ୍, ମାନେ ଆମର ପ୍ରାନ୍ସି ଇଟା ଛେଲମାନଙ୍କୁ କହୁଥିଲା ଖାଇ ପିଇ ସାରିଲ ଯ ଆଞ୍ଚି ଉଞ୍ଚା କରି ମୁହଁ କାନ ଧୋଇ କରି ଆଇବ ବୋଲିକରି, କଥା ନି ଶୁନବାର୍, ବୁହୁରା ହଉଛ ବୋଲଥାଏ। ଆଉ ଫ୍ରେଣ୍ଡସ୍, ମାନେ ମୋର୍ ବ୍ଲଗ୍ରେ ମୁଇଁ ଇଟା ଦିନା କେତେ ହେଲାନ ଦେଖୁଛେଁ ଯେ ଛେଲ୍ ମାନେ ବଢ଼ା ଆସୁଛନ୍। ଛେଲ୍ ମାନଙ୍କର ମାନେ ଗୋଟେ ଭୂମିକା ରହୁଛେ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ମୁଇଁ ଇଟା ପ୍ରାନ୍ସିକେ କହୁଥିଲି ଯେ ଛେଳି କ୍ଷୀର ଆନମା ଯେ ପିଇବୁରେ ମାମା, ନି ଗାଲି ଦେ, ଆଉ ଯେ ଛେଳି କ୍ଷୀରଟା ବହୁତ ଭିଟାମିନ୍ ବୋଲି। ତ ଆପଣମାନେ ବି ଜାନି ରଖୁନ୍ ଯେ ଛେଳି କ୍ଷୀର ପିଇଲେ ମାନେ ରୋଗ ପ୍ରତିରୋଧକ ଶକ୍ତି ବଢ଼ସି।
ଆଜି ଏ ଛୋଟ ଛେଲି, ତୁଇ ଏକଲା ଆଜି ଖାଇସୁ କା? ତୁଇ ଏକଲା ଆଜି ଖାଇସୁ? ନା, ଖା, ଖା। ଇ ପାଗଲ, ଇ ଆଗ ବଦମାସି, ଆଗ ନି ଖାବାର, ସବୁ ଖାଇବ। ବଦମାସି କରୁଛେ, ନାଟକ।
ନାଟକ କରୁଛି କେ?
ଲାତେ ଲାତେ ମାରି ନାମି ଯେ ତୋର ଗାଲ ଫୁଲିବା।
ହେତାର ଗାଲ କେନ୍ତା ଯେ?
ବଡ଼ ବଡ଼। ଛୋଟ ଛୋଟଟା କେତେ ଛୋଟ ଅଛେ ବିଚରା।
ଏ ଗାଲ ଫୁଲି ଯିବା।
ଛୋଟଟା କେଡ଼େ ଛୋଟ ଅଛେ ବିଚରା ପରେ ବୁଆ।
ଏ ବଡ଼ ଛେଲି, ତୁଇ ଯା, ଛୋଟ ଛେଲି, ହେ, ମାମା ଖା।
ବଡ଼ ଛେଲି ତୁଇ ଯା, ଛୋଟ ଛେଲି ତୁଇ ମାମାମ ଖା ପରେ। ତାପରେ ଫ୍ରେଣ୍ଡସ୍, ଇଟା ରାତି ଟାଇମ୍ର ମାନେ ଭିଡ଼ିଓ ଆଏ। ତ ଆମେ ଚିଲି କୋବି ବନାବାର୍ ଲାଗି କୋବି କୁବା ହେଟା କାଟି କୁଟା କରି, ବାଛି ବୁଛା କରି ହଲ୍ଦି ପାନିରେ ଟିକେ ପକେଇଦେଲୁ। ଆଜିକାଲି କିରା ଟିକେ ନି ବାହାରସନ୍ କେଁ, ବାଦଲିଆ ପାଗ ରଖୁଛେ ବୋଲିକରି ବଏଲେ ସେଟା ମାନେ ପକେଇ ଦେଇକରି ତାରପରେ ଛାନି ଛୁନା କରି ରେଡ଼ି କରିଥିଲୁ। ଆରାରୁଟ୍ ପାଗ ହେଟା ମୁଇଁ କରିଦେଲି, ଏଇଟା ଧୁଇ ଧୁଆ କରି ରେଡ଼ି କରିଦେଲି। ତାପରେ ଏଇଟା କ୍ୟାପ୍ସିକମ୍, ଅଦା, ରସୁଣ କରି କାଟି କୁଟା କରି ରଖିଦେଇଛୁ। ଆଉ ତାପରେ ହେଟା ରିନୁ ଛାନୁଛେ ମାନେ ଗୋବି, ଚିଲି କୋବି ବନାବାର୍ ଲାଗି। ଆଉ ଏଇଟା ସବୁ ପାଗ ରାଗ ମୁଇଁ। ତ ଫ୍ରେଣ୍ଡସ୍, ଇଟା ମୁଇଁ ଛାନି ଦେସି ନାନୀ ବେଲା, ରିନୁ ଇଟା କୋବି ଯାକ ସବୁ ଛାନି ଦଉଛେ। ସେ ଛାନି ଦେଇ ସାରିଲା ପରେ ତାପରେ ମୁଇଁ ବନାମି ଚିଲି କୋବି। ମାମାମ କରବୁ। କର୍ମା, ଦେଖ ତ ଟିକେ, ଖାଇ ଦେଖ ତ ଇଟା। କେନ୍ତା ଲାଗୁଛେ? ଟେଷ୍ଟି ଅଛେ? ଟେଷ୍ଟ ବତା। ଠିକ୍ ଅଛେ?
ଓକେ।
ଭଲ୍ ଲାଗୁଛେ? ଖାଇବୁ? ଖାବୁ? ଭଲ୍ ଲାଗୁଛେ? ଖାଇମା ଟିକେ। ତ ଦାଦା ଖାଇବେ।
ଦିଅ, ଚାଞ୍ଚି ଦେମି, ଦିଅ। ଦିଅ।
ଭଲ୍ ଲାଗୁଛେ? खाएंगे? चिली गोभी खाएंगे? गोभी खाएंगे? गोभी फ्राई पकोड़ा खाना है? हाँ, खाना है आपको? क्या खाना है? हाँ? ଖାଏंगे दिखा। ତ ଫ୍ରେଣ୍ଡ, କୁବି ଅଲମୋଷ୍ଟ ଛନା ସରି ଯାଇଥିଲାନ। ତ ତାରପରେ ଆମେ ମାନେ ଷ୍ଟାର୍ଟ କରିଥିଲୁ ଆମର୍ ମାନେ ଚିଲି କୋବି ବନାବାର ପ୍ରୋସେସ୍। ତ ଇଟା ବି ଆମର୍ ଘରେ ତିନ୍ ଚାର୍ ପ୍ରକାରରେ ବନା ହେସି। ବିନା ପିଆଜରେ ବନା ହେସି ମାର୍ ଲାଗି, ବିନା ମିର୍ଚାରେ ବନା ହେସି ମଝିଆ ଦାଦାର୍ ଲାଗି ଆଉ ଛୁଆମାନଙ୍କର୍ ଲାଗି, ଆଉ ଯେ ମିଡ଼ିୟମ୍ ମିର୍ଚାରେ ବନା ହେସି ମାନେ ମାନ୍ୟବରଙ୍କର୍ ଲାଗି, ଆର୍ ଯେନ୍ତା ମାନେ ଏଜ୍ ୟୁଜୁଆଲ୍ ନର୍ମାଲ୍ ଯେନ୍ତା ଖାଇବାର୍ ବନା ହେସି ମୋର୍, ରିନୁ ଆଉ ରିଣ୍ଟୁର୍ ଲାଗି। ଆଉ ଯେ ମାନେ କାଣା କି ବଡ଼ ଦାଦା ଯେ ଚିଲି କୋବି ପସନ୍ଦ ହିଁ ନି କରନ୍, ତାଙ୍କର୍ ଲାଗି ଅଲଗା ଭଜା ଭୁଜି କି ତରକାରୀ ଫେର୍ ବନା ହେସି। ଆମର୍ ଘରେ ଏନ୍ତା ହିଁ ହେସି। ସେ 12 ପ୍ରକାର ଯେନ୍ ସବୁ କରବାକେ ପଡ଼୍ସି, କଧରା ଲାଗିଯାଏସି। ଆଉ ଯେ ଯାହା ବି ବନାଲେ ଯେନ୍ଥିରେ ପିଆଜ ରସୁନ୍ ଖଟା ଖୁଟି ପଡ଼ବାର୍ ଥିସି, ସେଟା ଆମକୁ ତିନ୍ ଚାର୍ ପ୍ରକାରରେ ବନାବାକେ ପଡ଼୍ସି। ସେଥିର୍ଲାଗି ବଡ଼ା ଖଟଖଟ ଲାଗ୍ସି, ବିରକ୍ତ ଲାଗିଯାଏସି ଘାଏ ଘାଏ। ଗୁଟେ ଜିନିଷ୍ ଯଦି ଗୁଟେ ପ୍ରକାର ବନେଇଦେଲେ ସଭେ ଯଦି ଖାଇଲେ ବେଲେ ଭଲ୍ ଲାଗ୍ସି, ନାହେଲେ କେଚ୍ କେଚ୍ ଲାଗ୍ସି। ତ ଫ୍ରେଣ୍ଡସ୍ ମାନେ, ଇ 12 ପ୍ରକାର ଧନ୍ଦା ବୋଲି ଆମର୍ ରନ୍ଧା ଘରର୍ ଜଞ୍ଜାଲ୍ କେତେବେଲେ ବି ନି ସରେ। ଦିନେ 3 ବଜେ ଖାଉଛୁଁ ଆର୍ ରାତି 11 ବାଜୁଛେ ମୋର୍ ଆଉ ରିନୁର ଖାଇବାର୍ଟା। ତାପରେ ଫେର୍ ମାନେ ନୂଆ ଆଇଟମ୍ଟେ କରବେ ବୋଲେ ନିହାତି ଫେର୍ ଅଧିକା ଲେଞ୍ଜରା ହେସି। ତ ଫ୍ରେଣ୍ଡସ୍ ମାନେ, ଆଜି ବ୍ଲଗ୍କେ ଏଇଠାନେ ରଖୁଛେ। ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କ ସାଙ୍ଗେ ଦେଖା ହେବା। କିଛି ନୂଆ କଣ୍ଟେଣ୍ଟ ଧରିକରି ମୁଇଁ ଫେର୍ ଆସୁଛେ। ତାହେଲେ ରହୁଛେ ଫ୍ରେଣ୍ଡସ୍, ବାଏ।